କୋଉ ଗଇତାର ଭାଗ୍ୟ ଏତେ ଭଲ, ଆଉ ଶୋଇକି ଉଠିଲେ ମାନେ ବିଛଣାରୁ ଚା ମିଳିଯିବ। ଆଉ ମୋ ଭାଗ୍ୟ ଶଳା ଏତେ ଖରାପ, ବିଛଣା ଛାଡୁ ଛାଡୁକା ମୋ ମାଇକିଣା ଆଣିକି ବା ହାତରେ ଝାଡୁ ଧରେଇଦେବ, କହିବ ଯାଇକି ବାହାରେ ଝାଡୁ ମାରିକି ଆସ। ବାହାରେ ଝାଡୁ ମାରି ମାରିକି ଆମ ଅଣ୍ଟା ପିଠି ଦରଜ କରିଗଲାଣି। ମାଇକିଣା ନୁହଁ ତ ନାଗୁଣୀଟା, ଯଦି କୋଉ କଥାରେ ମନା କରିଦେବି ସାଙ୍ଗେ ସାଙ୍ଗେ ଚୋଟ ମାରିକି ଦୌଡ଼ିବ। ଏଇନା ମୋ ମାଇକିଣାକୁ ଡାକିଲେ କ'ଣ ସାଙ୍ଗେ ସାଙ୍ଗେ ଚା ଟୋପେ ଆଣିକି ଦବ କି? ଦବନି ବା। ହଉ ପଛକେ ଯାଉଛି, ଚା ଟୋପେ ମାଗିକି ପିଇବି। ଆଉ ସେ ତ ମନକୁ ଦବନି, ଆଉ ମାଗିକି ପିଇବିନି ନା। ଏ ଅୟ ଅୟ, ଶୁଭୁଛି?
ଏ କାଇଁ ମରୁଛ ବା, କଣ ହେଲା?
ଦେଖିଲା, ହେ ଡାକୁ ଡାକୁକା କେମିତି ଖେଦି ଯାଉଛି। ଘଇତା ସହିତ କେତେବେଳେ ସରଳିଆ ଭାବରେ କଥା କହିବା ଶିଖିଲାନି, କେତେବେଳେ କି ଶିଖିଲାନି। ଯେତେବେଳେ ଗୋଟେ ଡାକିଲା ବେଳକୁ କାମୁଡ଼ି ଗୋଡ଼େଇଲା ଭଳିଆ ଜବାବ ଦବ। ଏ ମୁଁ କ'ଣ କହୁଥିଲି କି, ମତେ ଚା ଟୋପେ ଟିକେ ଆଣିକି ଦେଇଥାନ୍ତ ମ, ମୁଁ ଟିକେ ପିଇଥାନ୍ତି।
ଚା ଭାରି ପିଉଛ ବା? ସେ ଯୋଉ ଓଳା ପଛରେ ଯେତିକି ଠୋଳା ହେଇକି ପଡ଼ିଥିଲା ତାକୁ ଝାଡୁ ମାରିକି ଆଇଛ?
ହଁ, ମାରିକି ଆଇଲି ବା।
ମାରିକି ଯଦି ଆଇଲ, ସେ ଓଳାଟା ପାଖରେ ଏତେ ଠୋଳା କେମିତି ରହିଛି?
ତାହେଲେ ବାଉଳାରେ ବୋଧେ ସେ ଓଳା ପାଖଟା ମୁଁ ମାରିନି। ଆଉ ଯାଏ ଯାଏ ମାରିଦେଇକି ଆସେ, ନହେଲେ ମୋ ମାଇକିଣା ମତେ ଚା ଟୋପେ ଦବନି। ହେ ହେ ହେ, ଟୋକା ଖଣ୍ଡକ ଆଜି ପୁଣି ମୁତି ଦେଇଛି ରେ। ହେ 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 ହେ, ଦଉଛି ଏ ଟୋକାକୁ। ଟୋକା କେତେବେଳେ କି କହୁନି ଯାଇକି ପାଇଖାନାରେ ମୁତିବାକୁ, ଯେତେବେଳେ ଦେଖିବ ବିଛଣାରେ ମୁତି ପକଉଛି। ତା ସକାଶୁ ଶଳା ଆମ ମାଇକିଣା ଡେଲି ମୋ ଉପରେ ଚଢୁଛି। ଆଜି ଦଉଛି, ଆଜି ଦଉଛି ଏ ଟୋକାକୁ। ସବୁବେଳେ କ'ଣ ଟୋକା ଖଣ୍ଡକ ବିଛଣାରେ ମୁତୁଛି, ତା ଦଉଛି ରହିଥା। ଝିଙ୍କ, ହେ ଝିଙ୍କ, ଶ୍ୱଶୁର ପୁଅ କୁଆଡ଼େ ମରିଗଲୁ ତ ଦଉଛି ରହିଥା। ଝିଙ୍କ, ଏ ଟୋକା ଝିଙ୍କ, ତତେ ଡାକିଲେ ଶୁଭୁନି?
ହଁ ବାପା, ଯାଉଛି ଯାଉଛି ଯାଉଛି। ଏ କାଇଁଆ ଟୋକା ଏଡ଼େ ଜୋରେ ସକାଳୁ ସକାଳୁଟାରେ ଚିଲଉଛୁ?
ଏ ଚିଲେଇବିନି? ହେ ଚିଲେଇବିନି? କଲ ଦେଖିବୁ ଯା, ସେ ଖଟ ଉପରେ ବିଛଣାରେ ଟୋକା ଖଣ୍ଡକ ପୁଣି ଆଜି ମୁତି ଦେଇଛି। ମୋ ମାଗିଣା ଏଇନା ଯଦି ଦେଖିବ ମୋ ଉପରେ ଚିଲେଇବ। ଜାଣି ଦେଖିବୁ ଜାଣି, ସେ କନ୍ଥା କେତେ ଜୁଡୁ ବୁଡୁ ଓଦା ହେଇକି ଅଛି। ଟୋକା ଖଣ୍ଡକୁ ଯେତେବେଳେ ଦେଖିବ ଶ୍ୱଶୁର ପୁଅଟା ହାଣ୍ଡିଆ ହାଣ୍ଡିଆ ମୁତୁଛି। କୋଉଠି ଏତେ ମୁତ ରଖୁଛି କେଜାଣି।
ଏ ତୁ ଏଡ଼େ ଜୋରେ ପାଟିରେ ଚିଲଉଛୁ କାହିଁକି? ହାଁ, ଚିଲଉଛୁ କାହିଁକି? ତୋ ମାଗିଣା ଯଦି ଏଇନା ଶୁଣିକି ଆସିବ, ତୋରି ସେଣ୍ଡା ମୂଳିଆରେ ଆଗେ ଥୋଇ ଦେଇଥିବ।
ହେ ହେ, ଟୋକା ପାଇଁ ବା ମୁଁ ସବୁବେଳେ କଥା ଶୁଣୁଛି, ମୁତୁଛି ବୋଲିକା। ସେ ଟୋକାକୁ ଆଜି ଛାଡ଼ିବିନି, ଦଉଛି ଏଇଟା।
ବାପା ଡାକୁଥିଲ କି?
ହଁ, ଡାକୁଥିଲି। ତୋ ରୂପସୁନ୍ଦର ଚେହେରାଟା ଦେଖିନଥିଲି ତ, ସକାଳୁ ସକାଳୁ ଦେଖିବା ପାଇଁ ଡାକୁଥିଲି। ଶ୍ୱଶୁର ପୁଅ, ବିଛଣାରେ କିଏ ମୁତିଛି? ହେଁ?
ମୁଁ ମୁତିନି ଲୋ, ମୁଁ ମୁତିନି। ମୁଁ ତ କାଲି ଜେଜେମା ପାଖରେ ଶୋଇଥିଲି, ମୁଁ ମୁତିଲି କେତେବେଳେ?
ତୁ ମୁତିନୁ ଯଦି ତାହେଲେ ସେ ଖଟ ଉପରେ କିଏ ମୁତିଲା? ତୋ ବାପା?
ହେ, ତୋ ପୁଅ ତ ମୁତୁଥିଲା ମୁତୁଥିଲା, ତୁ ବି ମୁତି ଆରମ୍ଭ କରିଦେଲୁଣି କି ଟୋକା?
ହେ ବୋଉ, ତୋର ଏଇ କଥାବାର୍ତ୍ତା ମତେ ଜମା ଭଲ ଲାଗେନି। ହଁ, ମୁଁ କାଇଁ ମୁତିବି ଯେ?
ତୁ ବାବା ଏଇନା କହିଲୁ ଟୋକା ତୁ ମୁତିଛୁ ବୋଲିକା।
ହଁ, ମୁଁ ତାକୁ ସେଇଭଳିଆ କହୁଛି ନା ଆଉ। ଟୋକା ଠାକୁଜି କହୁଛି ମୁଁ ମୁତିନି, ଆଉ ସେ ମୁତିନି ତ କଣ ମୁଁ ମୁତି ଦେଇଛି?
ଓହୋ, ଆଚ୍ଛା ଆଚ୍ଛା, ଏମିତି କଥା। ଏ ହଁ, ଏ ଟୋକା, ଏଇ ତୁ କଣ ସବୁବେଳେ ଖଟଟା ଉପରେ ମୁତୁଛୁ?
ହଁ, ପଚାର ପଚାର, ସବୁବେଳେ ଗୋଟେ କଣ ମୁତୁଛି ଟୋକା ଖଣ୍ଡକ? ହେଁ, ତତେ ଯଦି ଏତେ ମୁତ ମାଡୁଛି ଟୋକା, ଯାଇକି ପାଇଖାନା ମୁତୁନୁ, ବିଛଣାରେ ମୁତି ପକଉଛୁ।
ମୁଁ ସତ କହୁଛି ଲୋ ବାପା, ମୁଁ କାଇଁ ମୁତିବି ଯେ? ମୁଁ ବା କାଲି ଜେଜେମା ପାଖରେ ଶୋଇଥିଲି। କହୁନୁ ଲୋ ଜେଜେମା, ମୁଁ କାଲି ତୋ ପାଖରେ ଶୋଇନଥିଲି? ଏ ହଁ ତ, ଏ ଟୋକା ବା କାଲି ମୋ ପାଖରେ ଶୋଇଥିଲା। ଏ ହଁ ରେ ଟୋକା, ତୋ ପୁଅ ସତ କଥା କହୁଛି, ଏ ଟୋକା ବା କାଲି ମୋ ପାଖରେ ଶୋଇଥିଲା। ଆଉ ଇଏ ଖଟ ଉପରେ କେତେବେଳେ ମୁତିଲା କିରେ ଟୋକା?
ନା, ଏ ଟୋକା ସତ କହୁନି। ଏ ଟୋକାକୁ ଏଇନା ଧରିକି କାଚି ଦେଲେ ବଳେ ସାଇଜ ହେଇଯିବ, ଆପେ ଆପେ ସତ ବାହାରିବ ତ। ତୁ ଉଠିଲୁ, ତୁ ଉଠିବୁ, ଆଜି ଟୋକାକୁ ଦଉଛି ରହିଥା, ଉଠିଲୁ।
ନାଇଁ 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 ବାପା, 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 ମୁଁ ସତ କହୁଛି, ମୁଁ ଖଟ ଉପରେ ମୁତିନି ଲୋ, ମୁଁ ଜେଜେମା ପାଖରେ ଶୋଇଥିଲି ଲୋ, ମୁଁ ମୁତିନି ବାପା। ଏ ଜେଜେମା, ତୁ କହୁନୁ ଲୋ ବାପାକୁ, ମୁଁ କେତେବେଳେ ମୁତିଲି ଯେ? ମୁଁ ତୋରି ପାଖରେ ଶୋଇଥିଲି ବା। ଏ ମୁଁ ମୁତିନି, ଏ ମୁଁ ମୁତିନି, ମନରେ ମିଛ କଥା କହୁଛି ବାପା। ଏ ଜେଜେମା, ତୁ ବାପା ମନା କଲୁ। ଓ ଓ ଓ ଜେଜେମା, ମୁଁ ଭୁଲି ଯାଇଛି, ମୁଁ ମୁତିନି କିନ୍ତୁ। ଏ ସେ ଟୋକା ତ ନିଜେ ତ କହୁଛି ସେ ମୁତିନି ବୋଲିକା, ସେ ତ ମୋରି ପାଖରେ ଶୋଇଥିଲା। ହେ, ସେ ଖଟ ଉପରେ ମୁତିଲା କେତେବେଳେ? ତୁ ହିଁ ମୁତିଥିବୁ, ତୁ ଭଲରେ ଚିନ୍ତା କର, ତୁ ମୁତିଥିବୁ।
ଏ ବାବୁ, ମତେ କଣ ଛୋଟ ଛୁଆ ଭାବୁଛୁ କି? ହେଁ, ମୁଁ ବସୁ ବସୁ ଯାଇକି ମୁତି ଦେବି? ହଁ, ମୁଁ ବା ଏଇନା ଆସିକି ଖଟଟା ଉପରେ ବସିଲି, ବସୁ ବସୁ ସେଇଠି ହାତ ପଡ଼ିଗଲା ବେଳୁ ଦେଖିଲା ବେଳକୁ ବିଛଣା ପୁରା ଓଦା ଓଦା। ଏଇ ଟୋକା ମୁତିଛି, ତୁ ଜାଣିନୁ। ଏଇ ତ ମୁତିଥିବ ଆଉ, ଏଇ ଟୋକା ମୁତିଥିବ, ଆ ଛଡ଼ା ଆଉ କେହି ମୁତିବେନି।
ଇଏ କାଇଁ ଏଡ଼େ ଜୋରେ ଚିଲାଚିଲି ହଉଛ ବା? ହେଁ?
ଏଇବେ ମୋ ମାଗିଣା ପାଟି ଶୁଭିଲାଣି। ଏ ଏ ଆଇବ ଏଇନା, ମୋ ଉପରେ ଚଢିଯିବ ଲୋ।
ତୁ ତ ପୋଡ଼ା ମୁହଁ, ଯେଡ଼େ ବଡ଼ ପାଟିରେ ଚିଲଉଛୁ, ତୋ ମାଇକିଣା କାନରେ ନ ବାଜିବା ଜାଗାରେ ବାଜିବ। ଆସେ ଶୁଣିକି ଆସିବନି ତା କଣ କରିବ? ହେଁ, ଆଇଲେ ତୋରି ଉପରେ ଚଢିବ, ରହିଥା। ମୁଁ ଗୋଟେ କଥା ବୁଝିପାରୁନି, ମୁଁ ତ କାଲି ରାତିରେ ଜେଜେମା ପାଖରେ ଶୋଇଥିଲି, ଆଉ ମୁଁ ଖଟ ଉପରେ ମୁତିଲି କେତେବେଳେ? ହେଁ, ମତେ ଲାଗୁଛି ବାପା ମୁତି ଦେଇଛି ନିଜେ, ଆସିକି ମୋ ନାଁରେ ଦୋଷ ଦେଇ ଦଉଛି। କାଇଁ ଏଡ଼େ ଜୋରେ ଚିଲା ଚିଲି ଲାଗୁଛ? ହେଁ, କଣ ହେଇଛି ବା?
ହେଇବେ, ବୋଉ ଆସିଲାଣି।
ଲୋ ବାପ, ଏ ଟୋକଳି ଖଟକ ଆଇଲାଣି, ଏଇନା ଚଢିଯିବ ଆମ ସମସ୍ତଙ୍କ ଉପରେ। କାଇଁ ଚିଲଉଥିଲ? କାଇଁ ଚିଲଉଥିଲ ଏଡ଼େ ଜୋରେ? ହେଁ, ଭାରି ତ ବାହାରକୁ ପାଟି ଶୁଭୁଥିଲା ତମର। କଣ ପଚାରୁଛୁ ଟି? ମୁଟୁ ମୁଟୁ କରି କଣ ନେଇଛ ବା? ଆଉ ଏଡ଼େ ଜୋରେ କାଇଁ ଚିଲଉଥିଲ?
ଏ ତମ ପୁଅ ଖଟ ଉପରେ ମୁତି ପକେଇଛି।
ପେହିବେ ବୁଢା, ମୁଁ ମୁତିନି, ମୋ ନାଁରେ ମିଛ କଥା କହୁଛି ମୋ ବୋଉକୁ। ନିଜେ ଦେଖିଲା ବେଳକୁ ଛୋଟବେଳେ ଜେଜେମା ଉପରେ ମୁତି ପକଉଥିଲା। ମୁଁ ଟିକେ କୋଉଠି ଟିକେ ବିଛଣା ମୁତି ଦେଲା ବେଳକୁ ହଁ ମତେ ଟେକିକି ସବୁବେଳେ କାଚି ପକଉଛି। ଆଉ ଏଇନା ଦେଖିଲା ବେଳକୁ ମୁଁ ଖଟ ଉପରେ ମୁତିନି, କାଲି ରାତି ଯାକ ଜେଜେମା ପାଖରେ ଶୋଇଥିଲି, ଆଉ ମୋ ନାଁରେ ମିଛ କଥା କହୁଛି, ମୁଁ ବିଛଣାରେ ମୁତି ପକେଇଛି। ମତେ ଲାଗୁଛି ଏ ବାପା ନିଜେ ମୁତି ପକେଇଛି ବୋଧେ। କୋଉଠି? ଏଇ ଖଟ ଉପରେ?
ହଁ, ଏଇ ଖଟ ଉପରେ, ଏଇ ଖଟ ଉପରେ ତମରି ପୁଅ ମୁତି ପକେଇଛି। ତମେ ଦେଖିଲା ବେଳକୁ ସବୁବେଳେ ମତେ ଦୋଷ ଦଉଛ।
ନାଇଁ ଲୋ ବୋଉ, ବାପା ମିଛ କଥା କହୁଛି, ମୁଁ ମୁତିନି।
ଏ ଟୋକା, ତୁ ମୁତିନୁ? ହେଁ, ମୁତିନୁ ତୁ? ତୁ ମୁତିନୁ ଯଦି ଖଟଟା ଓଦା କେମିତି ହେଲା? ହେଁ, କଣ ମୁଁ ଯାଇକି ସେଠି ବସି ବସି ମୁତି ପକେଇଲି?
ହେ, ସେ ଖଟ ଉପରେ ମୁତିନି। ହେ, ସେ ଖଟ ଉପରେ ମୋ ହାତରୁ କଂସାଟା ଖସିଗଲା ବୋଲିକା ପାଣିଟା ପଡ଼ିଯାଇଛି ଖଟ ଉପରେ। ମୁଁ ତ ସେଇ କଥା କହୁଥିଲି, ମୋ ନାତି ଟୋକା କାଇଁ ମୁତି ହବା, ସେ ବା କାଲି ବା ମୋ ପାଖରେ ଶୋଇଥିଲା। ଦେଖିଲୁ, ଶୁଣିଲୁ ତ ପୋଡ଼ା ମୁହାଁ, ମୋ ନାତି ଟୋକା ମୁତିନି, ବୁଝିଲୁ? ସେ ଟୋକଳି ଖଣ୍ଡକ ପାଣି ପକେଇ ଦେଇଛି, କହିଲା ମୋ ନାତି ଟୋକା ମୁତି ପକେଇଛି। ତମେ ଏଇଠି ଠିଆ ଠିଆ ହେଇକି ଚାକୁଳେଇକି କଣ କଥା କହୁଛ ବା? ହେଁ, ତମେ ବା ବିଲରେ ପାଣି ମଡ଼ିବାକୁ ଯାଇଥାନ୍ତ, ନ ଯାଇକି ଏଠି ଠିଆ ହେଇକି କଣ କରୁଛ ବା? ହେଁ, ହଁ, ଯାଉଥିଲି ବା, ଏ ଟୋକା ଖଣ୍ଡକ ଡାକିକି କହିଲା, ତୋ ପୁଅ କାଳେ ମୁତି ଦେଇଛି, ସେୟା ଶୁଣିକି ପଳେଇ ଆଇଲି ନା। ଆଉ ମୁଁ ଯାଉଛି, ଏଇନା ଯାଉଛି ବା। ଇଏ ଯାଅ ବା ବେକେ, ଏଠି ଠିଆ ହେଇକି ଚାକୁଳେଇକି କଥା କୁହାଉଛି। ପୋଡ଼ା ମୁଇଁ ଖଣ୍ଡକ ସମସ୍ତଙ୍କୁ ଜବତ କରିକି ରଖିଛି, ଇଚ୍ଛା ହଉଛି ଚଢ଼ି ଯାଆନ୍ତି ତାପରେ। ଯାଉନ, ଠିଆ ହେଇକି ରହିଲ। ମରି ଯାଉନୁ ନା ଟୋକଳି, ଆମ ହାତରେ ଏତେ ବୋଲ ଉଠଉଛୁ। କଣ କହିଲ କି? ହେଁ, ନା ନା, କଣ କହିବା, କିଛି କହିନି। ଆଲେ, ଏ ଟୋକଳି ଖଣ୍ଡକ କି କାନ ପାଇଛି କିଲୋ? ହେଁ, ଶଂସା କାନ ଭଳିଆ କାନକୁ ଟେକିକି ରଖିଛି, କଣ ମନେ ମନେ କହିଦେଲା ବେଳକୁ ବି ଶୁଣି ଦଉଛି। ଆଉ ଶୁଣ, ଗଲାବେଳେ ସେ ରୋଷେଇ ଘରେ ଚା ରଖିଛି ତମ ପାଇଁ କଂସାରେ କାଢିକି, ପିଇ ନବ। ବଞ୍ଚିଗଲା ମଣିଷ। ଆଉ ବୋଉ ଯଦି ଏଇନା ଠିକ ସମୟରେ ଯଦି ନ ଆଇଥାନ୍ତା, ଏ ବୁଢ଼ା ଖଣ୍ଡକ ଏଇନା ମତେ କାଚି ପକେଇଥାନ୍ତା। ଏଠି ଯୋଉ ଠିଆ ହେଇକି ଏତେ ଭାଷଣ ମାରୁଥିଲା, ହେଁ, ତମକୁ କହିଲି ସେ ଓଳା ପଛରେ ଠୋଳା ହେଇକି ପଡ଼ିଛି, ତାକୁ ଓଳେଇଛ? ଓଳେଇଛ?
ହଁ, ମୁଁ ଯାଉଥିଲି ବା, ଯାଉଥିଲି ଓଳେଇବା ପାଇଁ। ଖଟଟା ଦେଖିଲି ତ ଓଦା ହେଇଛି, ମତେ ଲାଗିଲା ଏ ଟୋକା ମୁତି ଦେଇଛି ନା କଣ ବୋଧେ।
ମୁତିଥିଲେ ତ ତମରି ଉପରେ ଆଗେ ଚଢିଥାନ୍ତି ଆଗେ।
ମୁଁ କଣ କଲି? ଏ ସେ ଟୋକା ସବୁବେଳେ ମୁତିବ ବୋଲିଆ ମୋ ଦୋଷ ନା କଣ?
ଆଉ ତମ ଦୋଷ ନୁହେଁ କଣ ଗାଁ ବାଲା ଦୋଷ? ହେଁ, ଶୋଇବା ଆଗରୁ ତାକୁ ମୁତେଇକି ଶୁଆଉନ, ସେଇଭଳିଆ କେମିତି ନିଜେ ଗିଦି ଦେଇକି ଚାଲି ଯାଇକି ଶୋଇପଡୁଛ ବା? କଥା କହିବା ପରେ ଯାଇକି ସେ ଓଳା କରେ ଝାଡୁ ମାରିକି ଆସ, ଯାଅ।
ହଁ ହଁ ହଁ, ଯାଉଛି ଯାଉଛି।
ବଞ୍ଚିଗଲା ମଣିଷ। ଆଜିଠୁ ଗୋଟେ କାମ କରିବି, ମୁତ ମାଡ଼ିଲେ ନିଜେ ଚେଷ୍ଟା କରିବି ଉଠିକି ଯାଇକି ମୁତିବା ପାଇଁ, ନହେଲେ ଏ ବୁଢ଼ା ଡେଲି ଚାଲି ଯାଉଛି ମୋତେ ଖୋବିବା ପାଇଁ। ମେନ୍ କଥା, ମୋ ବୋଉ ସବୁବେଳେ ବାପାକୁ ଶୋଧୁଛି ନା, ସେ ବି ତ ପୁଣି କୋଉଠି ରାଗ ବାହାର କରିବେ କି ନାଇଁ? ଛୁଆ ମୋତେ ନିପାଲିବା ପାଇକି ଚାଲି ଯାଉଛନ୍ତି ଡେଲି ମୋତେ ଖୋବିବା ପାଇଁ, ସେଇଥିପାଇଁ। ଆଉ ଆଜିଠୁ ଚେଷ୍ଟା କରିବି, ଯେତେ ନିଦରେ ଥିଲେ ବି ମୁତ ମାଡ଼ିଲେ ମାନେ ଉଠିକି ଯିବି ମୁତିବି, ମୁତିକି ଆସିକି ପୁଣି ଶୋଇବି, ଆଉ ବିଛଣାରେ ମୁତାମୁତି ନାହିଁ।
5 hours later.
କି ନିଦ ବେ! ଯାଉଛି, ଶହେ ଶହେରେ ନିଦ ମାରିଲାଣି, ଶୋଇପଡ଼ିବି। ପେଟେ ଖାଇ ଦେଇକି ଆଇଛି, ଏବେ ଟାଙ୍କ ଟେକିକି ଶୋଇବି ଆଜି। କିନ୍ତୁ ଯାହା ବି ହେଇଯାଉ, ବିଛଣାରେ କିନ୍ତୁ ମୁତିବିନି। ସା ବିଛଣାରେ ମୁତୁଛି ବୋଲିକା ଡେଲି ଛେଚା ଖାଉଛି। ଝିଙ୍କ ଭଲ ଭାବେ କି ଖରାପ ଭାବ, ମୋ ଘର ଲୋକ କିନ୍ତୁ ଭଲ ନୁହଁ। ଆରେ, ଛୋଟବେଳେ ସବୁ ଛୁଆମାନେ ମୁତନ୍ତି, ମୋ ବାପା କ'ଣ ତା ଛୋଟବେଳେ ମୁତୁନଥିଲା? ହଁ, କେତେଥର ମୁତିଛି ବିଛଣାରେ, କ'ଣ ବୁଢ଼ୀ ଉପରେ ବି ସୁଦ୍ଧା ମୁତି ପକେଇଛି। ଆଉ ମୁଁ ଟିକେ ବିଛଣାରେ ମୁତି ଦେଲା ବେଳକୁ ବୁଢ଼ା ଖଣ୍ଡକ ଯେତେବେଳେ ପାରୁଛି ସେତେବେଳେ ମୋତେ ଆସି ଟେକିକି କାଚି ଦେଉଛି। ମୁଁ ଭାବୁଥିଲି ମୁଁ ବୋଧେ ଗୋଟିଏ ଏକା ଛୁଆ ଯିଏ ବିଛଣାରେ ମୁତୁଛି, ସେଇଥିପାଇଁ ସବୁବେଳେ ଛେଚା ଖାଉଛି।
ଦେଖିଲା ବେଳକୁ ଏଇଟା ପରିବାର ବଂଶଗତ ଲକ୍ଷଣ। ମୁଁ ଯଦି ମୋ ଜେଜେବାପା ପାଖରୁ ମୋ ବାପାର ଜନ୍ମ କାହାଣୀ କଥା ଯଦି ନ ଶୁଣିଥାନ୍ତି, ତାହେଲେ ମୁଁ ତ କେବେ ଜାଣିପାରିନଥାନ୍ତି ଯେ ମୋ ବାପା ବି ଛୋଟବେଳେ ମୁତୁଥିଲା ବୋଲିକା। ଆରେ, ସେ ମୁତିଲା ବେଳକୁ ମୁତି ଦଉଥିଲେ, ମୁଁ ମୁତିଲା ବେଳକୁ ମୋତେ ଆସି ଛେଚି ପକଉଛନ୍ତି। ଛାଡ଼, ସେ ଯେତେ ନିଦ ଥାଉ ପଛକେ, କିନ୍ତୁ ଆଜିଠୁ ଚେଷ୍ଟା କରିବି ପାଇଖାନାରେ ଯାଇକି ମୁତିବା ପାଇଁ, ଆଉ ବିଛଣାରେ ମୁତିବିନି। ମୁତିଲେ ସିନା ଛେଚା ଖାଇବି, ନ ମୁତିଲେ ସେମିତିରେ ବି ଆଜି ଖାଇସାରିକି ମୁଁ ଅଳ୍ପ ଟିକେ ନାକରୁ ପାଣି ପିଇଛି। ପେଟରେ ପାଣି ଥିଲେ ସିନା ମୁତ ମାଡ଼ିବ। ତଥାପି ଯଦି ମୁତ ମାଡ଼େ, ଉଠିକି କିନ୍ତୁ ପାଇଖାନାକୁ ଯିବି ପଛକେ, ଆଉ ବିଛଣାରେ କିନ୍ତୁ ମୁତିବିନି। ଚାଲେ ଝିଙ୍କ, ଏବେ ପୁରା ପେଟେଇକି ଶୋଇପଡ଼, ଏକାଥରେ କାଲି ସକାଳକୁ ଉଠିବୁ। ମୁଁ ବି ଏମାନଙ୍କୁ ଦେଖେଇଦେବି ଯେ ମୁଁ ପାଇଖାନାରେ ବି ମୁତି ପାରେ। ସବୁବେଳେ ବିଛଣାରେ ମୁତୁଥିଲି ବୋଲିକା ଡେଲି ଛେଚା ଖାଉଥିଲି। କାଲିଠୁ କେହି ଯେମିତି ମୋ ଦେହରେ ଟିପଟେ ବି ଲଗେଇ ପାରିବେନି। ମୁଁ ଶୋଇଲି। ଟାଣ ଟାଣା ଟାଣା ଟାଣା।
3 hours later.
ବେଇବେ ବେଇବେ, ଟୋକା ଖଣ୍ଡକ ମୋ ମୁହଁରେ ମୁତୁଛି ରେ। ହେ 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 ହେ, ଶ୍ୱଶୁର ପୁଅ, ତୋତେ ଦଉଛି ରେ। ଯା, ଟୋକା ଖଣ୍ଡକ ଜାଗା ପାଇଲାନି, ଆସି ମୋ ମୁହଁଟା ଉପରେ ମୁତୁଛି। ହେ ଟୋକା, ହେଇ।
ବେଇବେ, ବାପା ପାଟି ଭଳିଆ କ'ଣ ଶୁଭା ହଉଛି? ବିଛଣାରେ ନ ମୁତିକି ପାଇଖାନାରେ ମୁତୁଛି, ତଥାପି ଦେଖିଲା ବେଳକୁ ବୁଢ଼ା ପାଟି ମୋ କାନକୁ ଶୁଭୁଛି। କଣ କହିବ, ନିଦରେ ବି ମୋ ପଛ ଛାଡୁନି। କି ଗୋଡ଼ କାଢ଼ ବା, ଗୋଡ଼ ନଦୀ ପକେଇଛନ୍ତି ମୋ ଉପରେ। ଲୋ ହେଲୋ ଝିଙ୍କ, ଏ ଝିଙ୍କ, ତୋ ବାପା ମୁହଁ ଉପରେ ମୁତୁଛୁ? ହେଁ ଲୋ ହେଲୋ, ଟୋକା ଖଣ୍ଡକୁ ରାତି ଅଧରେ ଜଣା ପଡୁନି, ଚାଲି ଆସିକି ତା ବାପା ମୁହଁରେ ମୁତୁଛି। ହେଲୋ ବାପା, ତମେ ଏଠି କଣ କରୁଛ?
ଶ୍ୱଶୁର ପୁଅ ମୋ ମୁହଁରେ ମୁତିକି ମତେ ପଚାରୁଛୁ ମୁଁ ଏଠି କଣ କରୁଥିଲି? ହେଁ, ତା ଆଖିରେ କଣ କଣ୍ଟା ବାଜିଛି? ଦେଖା ହେଲାନି ମୁଁ ଏଠି ଗୋଟା ଶୋଇଥିଲି ବୋଲି? ଆଜି ଛାଡ଼ିବିନି, ଆଜି ଛାଡ଼ିବିନି ତ ଏ ଟୋକାକୁ। ଆଉ ସବୁବେଳେ ବିଛଣାରେ ମୁତି ମୁତି ଶେଷରେ ଆସି ମୋ ମୁହଁରେ ମୁତିଲା। ଆଜି ମାରିଦେବି, ଆଜି ମାରିଦେବି ଏ ଟୋକାକୁ, ଆଜି ତ ଛାଡ଼ିବିନି ଆଉ।
ନାଇଁ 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 ବାପା, ମୋର ଭୁଲ ହେଇଯାଇଛି। ମୁଁ ଜାଣିପାରିଲିନି। ମତେ ଲାଗିଲା ମୁଁ ପାଇଖାନାରେ ମୁତୁଛି ବୋଲିଆ। ମୁଁ ଜାଣିନି ତମେ ଏଇଠି ଶୋଇଥିଲ ବୋଲି। ମୁଁ ଜାଣିକି ମୁତିନି, ମୋର ଭୁଲ ହେଇଯାଇଛି ବାପା, ବାପା।
ଭୁଲ ହେଇଯାଇଛି ନାଇଁ, ଭୁଲ ହେଇଯାଇଛି। ଆଜି ଯଦି ତତେ ପିଟି ପିଟି ତ ଗାଣ୍ଡି ଲାଲ ନ କରିଦେଇଛି, ମତେ କହିବୁ।
ନାଇଁ ଲୋ, ନାଇଁ ଲୋ ବାପା, ମୋର ଭୁଲ ହେଇଯାଇଛି। ମୁଁ ଜାଣିକି ମୁତିନି। ମୁଁ ଭାବିଲି ମୁଁ ପାଇଖାନାରେ ମୁତୁଛି ବୋଲିକା। ମୋର ଭୁଲ ହେଇଯାଇଛି। ଯାଇବେ ବୁଢ଼ା ପିଟିବା ଆଗରୁ ଏଠି ଖସିକି ପଳେଇ ଯାଏ, ନହେଲେ ବୁଢ଼ା ମତେ ଛେଚି ଛେଚି ଆଜି ମାରିଦବ। ଆଜି ମୁତି ଦେଇଛି ବେ, ବୁଢ଼ା ମୁହଁରେ ମୁତି ଦେଇଛି ଆଜି ମଲି ଶୁଆ। ବାପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେବ। ମୁଁ ଜାଣିକି ମୁତିନି। ପଳାଇବେ ଏଇଠୁ ଖସିକି, ନହେଲେ ବୁଢ଼ା ପିଟି ପକେଇବେ ନା।
ବାଳୁଙ୍ଗା ଟୋକା, କେତେ ବାଟ ଖସିକି ଯିବୁ, ତତେ ଦଉଛି ରହିଥା।
ତମେ କାହିଁକି ସେଇପଟେ ଶୋଇଥିଲ ବା? ହେଁ, ତମେ ତ ଏପଟେ ଶୋଇବା ଲୋକ, ଗୋଡ଼ ଆଡ଼େ କାହିଁକି ଯାଇକି ଶୋଇଥିଲ ବା? ଲୋ ବାପା ଲୋ, କଣ ରାଗିକି ଅନେଇଲେଣି? ମୁଁ ଏଇନା ଯଦି କିଛି କହିବି, ମୋ ଉପରେ ଚଢ଼ି ଯାଇଥିବେ।